ହେ ଗାଇସ୍, ଜୟ ଜଗନ୍ନାଥ, welcome to ଏକ ସୁନ୍ଦର ବ୍ଲଗ୍ରେ ସ୍ୱାଗତ କରୁଛି। ମୁଁ ହେଲି ବନ୍ଧୁ। ତ ଆଜି ହେଲା ମଙ୍ଗଳବାର। ଖରା ଦେଖିପାରୁଥିବେ କୋଉ ରେଟ୍ରେ ହେଉଛି। ଅବିକା ଟାଇମ୍ ହେଲାଣି 1। ତ ରାତିରେ କାଲି ଏଇ ଗାଡ଼ି କାମ କମ୍ପ୍ଲିଟ୍ କରିଦେଇଥିଲା ବିସିଆ। ଏ ଗାଡ଼ିର ଖାଲି ଦିଆ ଯାଇଥିଲା ନଟ୍ କଟା ହେଇକିନା, ମାନେ ଲେଦ୍ରୁ ପଳେଇ ଆଇଲା। ଆଉ ଯାହା କାମ ଅଛି ଏ ଗାଡ଼ିର କମ୍ପ୍ଲିଟ୍ ହେଇଯିବ। ତ ଦେଖିପାରୁଥିବେ, ତା ଭିତରେ ବୁଲେଟଟା କାଲି ରାତିରେ ଷ୍ଟିକର ଦୋକାନ ନେଇ ଆସିଥିଲି। ଏଇ ଗାଡ଼ିର ନଟ୍ ବୋଲ୍ଟ ଫଟ୍ ସିଲଭର ମାରି ସବୁ ରେଡ଼ି କରିଦେଇଛି। ଏବେ ଖାଲି ଯିବ ଦୋକାନ, ତାର ଆଲୁଏଲ୍ ଦୁଇଟା ଲାଗିବ, ସିଟ୍ଟା ଲାଗିବ, ଆଉ ଯାହା ନର୍ମାଲ୍ କାମ ଅଛି ଟୋକା ଟିକେ ଟୁକୁର ମୁକୁର କାମ କମ୍ପ୍ଲିଟ୍ ହେଇଗଲା ପରେ ଏ ଗାଡ଼ିଟାକୁ ଆଣି ଧୋଇବା। ଧୋଇଲା ପରେ ପୁରା ପଲିସ୍ କରିଦେଇ ରେଡ଼ି କରିଦେଲେ ଏ ଗାଡ଼ିଟା ସନ୍ଧ୍ୟାବେଳେ କଷ୍ଟମରକୁ ଦିଆହେବ। ତ ଏପଟେ ମୋର ପଲସର କାମ ବି ସରିଗଲାଣି। ପଲସର ନଟ୍ ବଲ୍ ସିଲଭର ଫିଲଭର ମାରି ରେଡ଼ି କରିଦେଲି। ଖାଲି ପଲସର ଷ୍ଟିକରଟା ପଡ଼ିବ, ଟାଙ୍କି ଗାଡ଼ିଟା ରଙ୍ଗ ମରା ଲାଗିବ, ପଛ ପିନିୟନ ଦୁଇଟା ନିକେଲ ହେଇକି ଲାଗିବ, ସିଟ୍ କଭର ପଡ଼ିବ। ଏଇଟା ବି ସନ୍ଧ୍ୟାବେଳେ କଷ୍ଟମରକୁ ଡେଲିଭରି ଦିଆଯିବ। ଏଇ ଦୁଇଟା ଗାଡ଼ି କାମ ଶେଷ। ଅବିକା ମୁଁ ଚାଲି ବୁଲେଟଟା ନେଇକିନା ଏଇଟା ଦେଇ ଦେଇ ଆସେ ଦୋକାନରେ, ତାପରେ ଦେଖାଉଛି କ'ଣ ହେଉଛି କ'ଣ ନାହିଁ। ଏପଟେ ବିସିଆ ବି ସିଲଭର କାଟି ସାରିଲାଣି ଟାଙ୍କି କ୍ୟାପ୍ଟା ରଙ୍ଗ ମରା ହେବା ପାଇଁ। ସିଲଭରଟା ମାରିଦେଲେ ପଲସର ଲାଗିଗଲା ପରେ କାମ ଶେଷ। ଆଉ ତ ଏହା ରହିଲା ସିଷ୍ଟମ୍। ତ ଏବେ ଆସେ, ଆସିକି ଦେଖାଉଛି। ଆଉ ଠାକୁର ପୂଜା ତ ସକାଳେ କରିଦେଇଥିଲି, ଅବିକା ଦେଖେଇବି ଆଉ କ'ଣ। ଏବେ ଦୀପ ଲିଭିଯିବଣି ଦେଖେ। ହଁ, ଦୀପ ଲିଭିଗଲାଣି। ପୂଜା କିନ୍ତୁ ଠାକୁର ହେଇଯାଇଛି, ବୁଝିପାରିଲେ? ସିଷ୍ଟମ୍ ରହିଲା ଆଜ୍ଞା। କାଲି ଆଜ୍ଞା ଯାଏ ଏଇ ଗାଡ଼ିଟା ଦେଇ ଦେଇକିନା ଆସେ, ଆସିକି ଦେଖାଉଛି କ'ଣ ହେଉଛି କ'ଣ ନାହିଁ, ଦେଖିବେ। ଆଉ କାମ ତ ସାରି ଦେଇଥିଲି, ତାକୁ ତା ଟାଙ୍କି କ୍ୟାପ୍ ଫ୍ୟାପ୍ ଲଗେଇକିନା ଥୋଇ ଦେଇଥିଲି ଖରାରେ, ଖରା ଶୁଖିଗଲାଣି। ଅବିକା ଯିବା, ଷ୍ଟିକରଟା, ଲୋଗୋଟା ଆଉ ତା ସିଟ୍ଟା, ପଛ ପିନିୟନଟା ନିକେଲ କରାଯାଇଥିଲି, ସବୁ ନେଇକି ପଳେଇ ଆସିବି। ଆଣିକି ଲଗେଇ ଦେଇକି ଏକାଥରେ ଧୁଆ ଧୁଇ କରିଦେଲେ ଗାଡ଼ିଟା ରେଡ଼ି କରିଦେବି। ନହେଲେ ଡାକିକି ସନ୍ଧ୍ୟାବେଳେ ଭାଇଙ୍କୁ ଦେଇଦେବି ଗାଡ଼ିଟାକୁ ଆଉ, ବୁଝିପାରିଲେ କି? ସଇଲା କାମ। ଏପଟେ ଗ୍ଲାମରଟା ବି ଯେଉଁ ଅଧା ଅଧି ଫିଟିଂ କରିଦେଇଥିଲା, ଗ୍ଲାମର ଖାଲି ରହିଯାଇଛି, ଚେନ୍ କଭରଟା ଲାଗିବ, ପଛ ପିନିୟନଟା ଲାଗିବ, ସାଇଲେନ୍ସର ପ୍ଲେଟ୍ଟା ଲାଗିବ। ଗ୍ଲାମରଟା କମ୍ପ୍ଲିଟ୍ କରିଦେବା। ଗ୍ଲାମରଟା କାଲି ଯିବ, ଆଜି ଯିବନି। କ୍ଲାଇଣ୍ଟଟା କାଲି ଯିବ। ପୁଟିନଟା ଦେଇକି ଥୋଇଛି, ପୁଟିନଟା ଖାଲି ବିସିଆ ତାର ଘଷିବ। ଏପଟେ ଆଜ୍ଞା ଘଷୁଛି, ଦେଖିପାରୁଥିବେ ଆକ୍ଟିଭା 6G ଜିନିଷ ଗୁଡ଼ାକ, ବ୍ଲୁ କଲର୍ ଯେଉଁଟା ଆସିଥିଲା ପାଖକୁ, ତାକୁ ଘଷା ଘଷି କରୁଛି। ତ ଆଜ୍ଞା ମୁଁ ଗ୍ଲାମର ଯେଉଁ ଦୁଇ ତିନିଟା ଜିନିଷ ଅଛି ଲଗେଇବାକୁ, ଲଗେଇ ଲାଗି ସାରିଦିଏ, କମ୍ପ୍ଲିଟ୍ କରି ଦେଖାଉଛି ଏକାଥରେ। ଆଉ ଟାଙ୍କିଟା ଦେଖିପାରୁଥିବ, ପୁଟିନ ଦେଇଦେଇଥିଲି, ତାକୁ ସବୁ ବିସିଆ ଘଷା ଘଷି କରି ରେଡ଼ି କରିଦେଲାଣି। ଏପଟେ ବି ସବୁ ଜିନିଷ ଘଷାଇଲାଣି ଆକ୍ଟିଭାର। ଆଉ ଦୁଇ ତିନିଟା ଜିନିଷ ଅଛି, ଘଷିଲା ପରେ ଶେଷ। ତ ତା ଭିତରେ ଏଇ ଯେଉଁ ବୁଲେଟ୍ ଆସିଥିଲା ଗୋଟେ କଲର୍ ପାଇଁ, ଖାଲି ଚେଚିସଟା ରଙ୍ଗଟା ମାରି ନଥିଲା, ତ ଆଜି ଫାଇନାଲ୍ ସମୟ ମିଳିଗଲା, ଚେଚିସଟା ବି ରଙ୍ଗ ମାରିଦେଲି। ଖାଲି ଚେଚିସଟା କଲର୍ ହେଇଛି, ଆଉ କିଛି ଜିନିଷ କଲର୍ ହେଇନି ଆର। ଆଉ ସବୁ ଜିନିଷ କଲର୍ ହେଇଯାଇଥିଲା, ଖାଲି ଲାଗିବ, ବୁଝିପାରିଲେ କି? ତ ଏଇ ଗାଡ଼ି କାମ ବି କମ୍ପ୍ଲିଟ୍ ହେଇଗଲା। ପଲସରଟା ତ ରେଡ଼ି କରିଦେଲି। ଅବିକା ସମୟ ହେଲାଣି 4ଟା, ଆଉ ବର୍ଷା ପୁରା ଘୋଡ଼େଇକି ଆଇଲାଣି, ପାଗ ପୁରା କୋହଲା କରିସାରିଲାଣି। ଅବିକା ଚାଲି ପଲସର ନିକେଲ ଜିନିଷଟା ନେଇ ଆସିବି, ତା ସିଟ୍ଟା ନେଇ ଆସିବି, ତାର ବଫିଂ ଜିନିଷ କିଛିଟା ଥିଲା ନେଇ ଆସିବି, ଲୋଗୋଟା ନେଇ ଆସିବି, ସାଇଲେନ୍ସର ପ୍ଲେଟ୍ଟା ନେଇ ଆସିବି। ପଲସରଟା କମ୍ପ୍ଲିଟ୍ କରିଦେଲେ ପଲସରଟା ଭାଇ ନେଇକି ଯିବେ ନା ଆଜି। ତ ପଲସରଟାକୁ ଯାଉ ଜିନିଷ ଆଣିବି, ପଲସର ଜିନିଷଟା ଆଣେ, ଆଣିଲା ପରେ ଦେଖାଉଛି। ତ ଦେଖିପାରୁଥିବ ବିସିଆ ତାର ଭିତରେ ଖାଉଛି, ଖାଇଲା ପରେ ଆଉ ଯାହା କାମ ଅଛି ତାର କରିବ। ଆଜ୍ଞା ମୁଁ ଚାଲି ଜିନିଷ ନେଇକିନା ଏକାଥରେ ଖାଇକି ପଳେଇ ଆସିବି। ଖାଇକି ଆସି ଦେଖାଉଛି କ'ଣ ଅଛି କ'ଣ ନାହିଁ, ଦେଖିବି। ଆଉ ଦେଖିପାରୁଥିବେ 180ର ବି ଷ୍ଟିକର ଫିକର ପକେଇ ପକେଇ ରେଡ଼ି କରିଦେଲି ଆଣିକି ଷ୍ଟିକରଟାକୁ। ବର୍ଷା ବି ସରି ସରି ଉଠିଲାଣି। ଭାଇଙ୍କୁ ଫୋନ୍ ମାରିଲି, ଭାଇ ପୁରା ବ୍ୟସ୍ତ ହେଇଗଲେ କାଲି। କହିଲେ ତମେ କହୁଛ ଗୋଟାଏ ଦିନ, ଦଉନ ଗୋଟାଏ ଦିନ, ଗୋଟେ ଅପେକ୍ଷା କରୁଛ, ଇଏ କରୁଛ, ସିଏ କରୁଛ। ମୁଁ କହିଲି ହଉ ଭାଇ, କାଲି ନେଲେ ଗଲା ଗାଡ଼ି ତମର। ତ ଗାଡ଼ି କମ୍ପ୍ଲିଟ୍ ହେଇଗଲା, କିନ୍ତୁ ଭାଇଙ୍କୁ ଫୋନ୍ ମାରିଲା, ଭାଇ କହୁଛନ୍ତି କାଲି ଭାଇ ଯିବି ଆଣିବାକୁ। ତାପରେ ବି କହିଲେ ନାଇଁ ଦେଖୁଛି ରୁହ, ଯଦି କେଉଁ ପିଲା ଆମର ଥିବ କଟକରେ ନେଇକି ପଳେଇ ଆସିବ। ତ ଗାଡ଼ି 180 ରେଡ଼ି ହେଇଗଲା। ସାଇଲେନ୍ସର ପ୍ଲେଟ୍ଟା ଲାଗିବ, ପଛ ସିଙ୍ଗଟା ଲାଗିବ, ସିଟ୍ଟା ପଡ଼ିଲା ପରେ ଗାଡ଼ି ପୁରା କମ୍ପ୍ଲିଟ୍ ହେଇଯିବ। ତେଲ ପକେଇ ଗାଡ଼ି ଷ୍ଟାର୍ଟ ମାରିଲେ ଗାଡ଼ି କାମ କମ୍ପ୍ଲିଟ୍। 180 ରେଡ଼ି ହେଇଗଲା। ଏପଟେ ବୁଲେଟଟା ତ ରଙ୍ଗ ମାରିଦେଇଥିଲି। ବୁଲେଟର ଯେହେତୁ ପେପର ଦେଇ ମାରିଥିଲି, ଦୁଇଟା ତିନିଟା ଜାଗା ରଙ୍ଗ ପଡ଼ିନି। ଟିକେ ବ୍ରସ୍ରେ ହାଲକା ପୁରା ଖେଳିଦେବା, ଆଉ ହାଲକା ହିଁ ମାରିଦେବା। ତ ନିଜ ଗାଡ଼ି ଆଉ ଚଳିବ, କିଛି ଅସୁବିଧା ନାହିଁ, ବୁଝିପାରିଲେ କି? ହାଲକେ ଫୁଲକି ଆଉ ଯେଉଁଟା ଟିକେ ଟିକେ ରଙ୍ଗ ମାରିଦେଲେ ଗାଡ଼ି ପୁରା କମ୍ପ୍ଲିଟ୍ ହେଇଯିବ। ଏପଟେ ବିସିଆର ବି ଆକ୍ଟିଭା ସବୁ ଘଷା ସରିଗଲା। ବିସିଆର ସବୁ ସାଇଡ଼୍ ପେନା କାଲି ଘଷି ଦେଇଥିଲା ଆକ୍ଟିଭାର, ଠିକ୍ ଠାକ୍ ଘଷିଛି ତ? ଷ୍ଟିଲ୍ ଉଠେଇ ଘଷିଛି ତ। ଏତିକି ସେ ଘଷି ଦେଇଛି, ଆଉ ଯାହା ରହିଛି ଆଭେଟର ଦୁଇ ତିନିଟା ଜିନିଷ ସିଏ ଘଷା ଘଷି କରିବ। ତା ଭିତରେ ଭାଇଙ୍କର ସିବିଜେଡ଼ଟା ବି କାମ ହେଇକି ପଳେଇ ଆଇଲା। ଯାଇଥିଲା ଗାଡ଼ି କାମ ହେବାକୁ, ଆଗ ସକପଚର ଫକପଚର ସବୁ ନୂଆ ପଇଲା ଆର। ଟୋଟାଲ୍ ଗାଡ଼ି କାମ ହେଇ ପଳେଇଲା, ଦେଖିପାରୁଥିବ ସିବିଜେଡ଼ଟା ଏକ୍ସଟ୍ରିମ୍। ଏ ଗାଡ଼ି ବି କାମ ହେଇ ବାହାରିବ, ଆଉ ବହୁତ ଶୀଘ୍ର ବାହାରିବ ଏ ଗାଡ଼ିଟା କାମ ହେଇକିନା, ପୁରା ରଙ୍ଗୀନ ହେଇକି ଏ ଗାଡ଼ିଟା ବାହାରିବ ଆଉ ହେଲା। ସେଠି ସରିଗଲା ପଲସର କାମଟା, କାଲି ସକାଳେ ଯିବ ସେ ଗାଡ଼ି, ହେଲା। ତା ଭିତରେ ଏଇ ବୁଲେଟଟା ସକାଳେ କରୁଥିଲି, ଅବିକା ଏଇ ଗାଡ଼ି ପଳେଇଲା କାମ ହେଇ, ତାର ଆଲୁଏଲ୍ ଲାଗିଗଲା। ଅବି ଆଉ ଟିକେ ନେଇ କାମ ହେଇ ସାରିଦେବା, ସାରିଦେଲା ପରେ ଭାଇ ନେଇକି ପଳେଇବେ। ଆଉ ଡବଲ୍ ବାଲା ଆଲୁଏଲ୍ ଲାଗିଲା। ଜଷ୍ଟ ଟିକେ ଟିକେ କାମ ଅଛି, ସାରିଦିଏ, ପଲିସ୍ ଫଲିସ୍ ମାରିକି ନେଇକି ଯିବେ ସେ ବହିଜନ ସବୁ। ଆଉ କମ୍ପ୍ଲିଟ୍ କରି ଦେଖାଉଛି ଏକାଥରେ। ଏପଟେ ଆର ବି ସରିଗଲାଣି, ଆଉ ଖାଲି ଗୋଟେ ପ୍ୟାନେଲ୍ ଅଛି, ଘଷିଦେଲେ ସରିଯିବ ବିଷୟରେ। ଆଉ ଏଇଟା କମ୍ପ୍ଲିଟ୍ କରିଦିଏ, ଦେଖାଉଛି ତାପରେ କ'ଣ ହେଉଛି କ'ଣ ନାହିଁ, ଦେଖିବେ। ତ ବୁଲେଟ୍ ଗାଡ଼ି ଯାଇଥିଲା ଗୋଟେ, ଆଜି ବୁଲେଟ୍ ଯୋଉଟା ସକାଳେ କମ୍ପ୍ଲିଟ୍ କରୁଥିଲି, ଅବିକା କମ୍ପ୍ଲିଟ୍ ହେଇଗଲା। ରାତି ହେଲାଣି ଆଜ୍ଞା 10:30, ଭାଇ ନେଇକି ଯିବେ ଗାଡ଼ି। ତ ଏଇଟା ରହିଲା କ୍ଲାସିକ୍ ଗାଡ଼ି, ବୁଝିପାରିଲେ କି? ତ ଗାଡ଼ିଟା ଦେଖନ୍ତୁ କେମିତି କ'ଣ ହେଇଛି। ଏ ଗାଡ଼ିଟା ଥିଲା ମାଟିଆ, ମାନେ ଆମର ଇଏ ମାଟିଆ କଲର୍ ତ ଥିଲା ଆଉ ତ ଗାଡ଼ି ବ୍ଲାକ୍ କଲର୍ ପେଣ୍ଟ ହେଇଛି। ଗାଡ଼ିର ଆଲୁଏଲ୍ ଲାଗିଛି ଡବଲ୍ ବାଲା, ଏସବୁ ତିନି ଟିକିଆ ବାଲା ଲଗାନ୍ତି, ଡିଜାଇନ୍ ଲଗାନ୍ତି, କିନ୍ତୁ ଡବଲ୍ ଆଲୁଏଲ୍ ଲାଗିଛି। ଗାଡ଼ିର ଲାଇଟିଂ କାମ ବି କିଛି ଏଇଭଳିଆ ହେଇଛି। ତାଙ୍କ ଚଏସ୍ ହେଇଥିଲା ଯେଉଁଟା, ସେଇଟା କଲେ। କିନ୍ତୁ ତାଙ୍କର ଟିକେ ଇଞ୍ଜିନ୍ଟା ହେବାର ଥିଲା ବ୍ଲାକ୍ କଲର୍, ଯେଉଁ ହ୍ୱାଇଟ୍ କଲର୍ ହେବାର ଥିଲା, ବୁଲବାଲେ ଟିକେ ବ୍ଲାକ୍ ହେଇଯାଇଛି। ଆଉ ତାକୁ ତ କରିହେବନି ହେଇକି, ସେ ଚଲେଇବେ ନେଇକିନା। ସେଗୁଡ଼ା ପାଇଁ ଟିକେ ମନଟା ଦୁଃଖ, ନହେଲେ ଆଉ କିଛି ନାହିଁ। ଗାଡ଼ିର ଖାଲି ସିଟ୍ କାମଟା ହେଇଥିଲେ ଗାଡ଼ିଟା ରେଡ଼ି ଦେଖାଇଥାନ୍ତା। ତ ଗାଡ଼ିଟା ଦେଖନ୍ତୁ କେମିତି କ'ଣ ଲାଗୁଛି, ମୋତେ କହିବେ କମେଣ୍ଟ କରିକି। ଯଦି କାହାର ବନେଇବାର ଅଛି ତ ମୋ ସହିତ ଯୋଗାଯୋଗ କରିବେ। ଗାଡ଼ିର ନିକେଲ ବଫିଂ ହେଣ୍ଟେନ୍ ସବୁ ଜିନିଷ କାମ ହେଇକିନା ଯାଇଛି। ତାଙ୍କ ଲୋଗୋଟା ସିଏ ଆଣିକି ଲଗେଇଥିଲେ, ଅରିଜିନାଲ୍ ଲୋଗୋଟା ଲାଗିଛି। ଏଇଟା ମୁଁ ଲଗେଇନି, ମୁଁ କେବଳ ଷ୍ଟିକର କାମ କରିଛି। ସିଟ୍ଟା ହିଁ ଗାଡ଼ିଟାକୁ ଖରାପ କରିଦେଉଛି, ନହେଲେ ଆଉ କିଛି ନାହିଁ। ତ ଗାଡ଼ି ସାଇନିଂ ଦେଖନ୍ତୁ କେମିତି କ'ଣ ହେଉଛି, ମୋତେ କମେଣ୍ଟ କରି କହିବେ। ଯଦି କାହାର ବନେଇବାର ଅଛି ଗାଡ଼ି ଏଇଟା, ମୋ ସହିତ ଯୋଗାଯୋଗ କରିବେ। ତ ତିନିଟା ଚାରିଟା ଗାଡ଼ି ବୁଲେଟ୍ ବାହାରିଗଲା, ଲାଷ୍ଟ ବୁଲେଟ୍ ଥିଲା, ଏଇଟା ବି ଗଲା ଭାରି। ଏବେ ସବୁ ଗାଡ଼ି କଲର୍ ପଡ଼ିଲା ପରେ ଗାଡ଼ି ଫିଟିଂ ହେବ। ଆଉ ତ ଭାଇ ଗାଡ଼ି ନେଇକି ଆସିଥିଲେ। ଭାଇ, କେମିତି କ'ଣ ଆଡ୍ରେସ୍ ପାଇଥିଲ ଟିକେ କହିଲ?
ଇନଷ୍ଟାଗ୍ରାମରୁ ଦେଖିକି ପାଇଥିଲୁ ଆଡ୍ରେସ୍, ଆସିଲୁ। କାମ ଯାହା ଭାବିଥିଲୁ ତାଠୁ ଅଧିକା ହେଇଛି, ଭଲ। ସବୁ ଆସନ୍ତୁ ଭାଇ ଏଠି କାମ କରିବା ପାଇଁ। କାମ ନନା ଭଲ କରୁଛନ୍ତି। ଏତିକି ରହୁଛି ଆଉ।
କେତେ ଦିନ ଖଣ୍ଡେ ଭାଇ ହବ ଗାଡ଼ି ଆସିକି ରହିଲାଣି?
5 ଦିନ ଖଣ୍ଡେ।
ହଁ, କେତେ ଦିନ ହବ ଗାଡ଼ି ଆଇଲାଣି? କେତେ ଦିନ ହବ ଗାଡ଼ି?
5 ମାସ ହେଲାଣି ଆସିଲାଣି।
5 ମାସ ହେଇଗଲାଣି ନା କ'ଣ? ଗାଡ଼ିରେ କ'ଣ ମାନେ ଏକ୍ସଟ୍ରା କାମ କିଛି ହେଲା ନା ଖାଲି ଯାହା ରଙ୍ଗ ହେଲା ଗାଡ଼ି?
କାମ ହେଇଛି, ଗ୍ୟାରେଜ କାମ ଟିକେ ହେଇଛି।
ମେକାନିକ କାମ ହେଇଛି ତ?
ମେକାନିକ କାମ ହେଇଛି।
ଆଉ ଗାଡ଼ି କାମ ପୁରା ଚଏସ୍ ତ?
ଚଏସ୍ କାମ ପୁରା।
ଯେମିତି ଚାହିଁଥିଲେ ସେମିତି ହେଇଛି ତ?
ସବୁ ଭଲ ହେଇଛି।
ଆଉ ଭାଇ ସେଠି ବସୁଛନ୍ତି, ତାଙ୍କ ରୋଜା ଅଛି, ସେ କିନ୍ତୁ ଖାଇନାହାନ୍ତି ପିଇନାହାନ୍ତି, ସେମିତି ଅଛନ୍ତି। ହେଲା ତ କାମ ଆଜ୍ଞା କମ୍ପ୍ଲିଟ୍ ହେଇଗଲା, ସେ ନେଇକି ପଳେଇବେ। ତ ଗଲା ପରେ ମୁଁ ଦେଖାଉଛି। ଆଉ ତ କାଲି ତ ରାତିରେ ସେ ଗାଡ଼ି କମ୍ପ୍ଲିଟ୍ କରିଦେଇଥିଲି, ଗାଡ଼ି ଯାଇନଥିଲା ପଲସରଟା, ବୁଝିପାରିଲେ କି? ସକାଳେ ସେ ଭାଇ ଆସିଲେ ଗାଡ଼ି ନେବା ପାଇଁ, ଦେଖିଲା ବେଳକୁ ଗାଡ଼ିର ବ୍ୟାଟେରୀ ଡାଉନ୍ ହେଇଯାଇଛି। ଗାଡ଼ି ଯେତେ ଦିନ ରହିଗଲାଣି, ଏକ୍ସଟ୍ରା ବ୍ୟାଟେରୀ ଲଗେଇ ଗୋଟେ ଗାଡ଼ି ଷ୍ଟାର୍ଟ ମାରିଲି, କିନ୍ତୁ ଗାଡ଼ିରେ ତେଲ ବି ହାଫ୍ ଲିଟର ପକେଇଲି, ତେଲ କିନ୍ତୁ ପାଉନାହିଁ। ତେଲ ଯେହେତୁ ପାଉନି, ତ ସେ ଭାଇ ଯାଇଛନ୍ତି ଟିକେ ତେଲ ଆଣିବା ପାଇଁ। ତେଲ ହେଲା ପରେ ତାଙ୍କ ଗାଡ଼ିଟା ଷ୍ଟାର୍ଟ କରିଦେଇ ବିଦା କରିଦେବା। ତାପରେ ଗ୍ଲାମର କାମଟା କମ୍ପ୍ଲିଟ୍ କରିଦେବା, କାହିଁକିନା ଗ୍ଲାମରଟା ସନ୍ଧ୍ୟାବେଳେ ଭାଇଙ୍କୁ ଡେଲିଭରି ଦିଆହେବ। ଗ୍ଲାମରଟାକୁ କମ୍ପ୍ଲିଟ୍ କରିବା। ବିସି ଏପଟେ ବକ୍ସ ସବୁ ଘଷାଘଷି କରୁଛି, ଦେଖିପାରୁଥିବେ। ଏସବୁ ଘଷାଘଷି କଲା ପରେ ଆ କାମ ବି ସରିଯିବ। ତ ମୁଁ ସକାଳୁ ଆସିକିନା ଏପଟେ ଠାକୁର ପୂଜା ବି କରିସାରିଲିଣି ବଢ଼ିଆ ଭାବରେ ପୁରା। ଠାକୁର ପାଖରେ ପୂଜାପୂଜି କଲା ଭିତରେ ସେ ଭାଇ ପଳେଇ ଆଇଲେ, କିନ୍ତୁ ଗାଡ଼ିର କାମ ବାହାରିଗଲା ଗୋଟେ ଇଏ, ଆଉ କ'ଣ କରିବା। ଭାଇ ଯାଇଛନ୍ତି ପେଟ୍ରୋଲ ପାଇଁ, ତାଙ୍କ ବ୍ୟାଗ୍ ଥୁଆ ହେଇଛି ଏଇଠି। ପେଟ୍ରୋଲ ନେଇକି ଆଇଲେ ଗାଡ଼ିଟା ଷ୍ଟାର୍ଟ କରିଦେଲା ପରେ ସେ ଗାଡ଼ି ନେଇ ପଳେଇବେ। ଆଉ ଏ ଗାଡ଼ିର ଭିଡ଼ିଓଟା ତାପରେ କଲା ପରେ ଷ୍ଟାର୍ଟ ଫାର୍ଟ ହେଇକି ରେଡ଼ି ହେଇଗଲା ପରେ ଆଉ ଭିଡ଼ିଓଟା କରିବି ଗୋଟେ, ଦେଖିବି। ଆଉ ଅଲଗା ପ୍ରକାର ଭିଡ଼ିଓ ଗୁଡ଼ାର ହେବ। ଆଉ ବିସି ଆଜ୍ଞା ଘଷୁଥିଲା, ତାକୁ ପଠେଇଲି ଟିକେ ଚା ପାଇଁ। ଯାଇ ଚା ନେଇକି ଆସିଲା। ଚା ଟିକେ ପିଇଲା ପରେ, ସକାଳୁ ସକାଳୁ ଏନର୍ଜି ଡ୍ରିଙ୍କଟା ଚା ପାଇବାକୁ ଗଲେ, ଚା ଟିକେ ପିଇଦେଲା ପରେ ଭିଡ଼େଇକି ସେଇଠୁ କାମ କରିବା। ଏ ଟାଙ୍କିଟା ବି ଆଜି ରଙ୍ଗ ମରା ହେବ। ଟାଙ୍କିଟା ଏଇ କଷ୍ଟମରକୁ ଡେଲିଭରି ଦିଆହେବ। ଟାଙ୍କିଟା ରଙ୍ଗ ମାନେ ମୁଁ ଏ ଗାଡ଼ିଟା ବିଦା କଲା ପରେ ଯିବି ରଙ୍ଗ ଆଣିବା ପାଇଁ। ରଙ୍ଗ ଆଣି ମାରି ମୁଁ ରେଡ଼ି କରିଦେଲା ପରେ ଭାଇ ନେଇଯିବେ ଆସି ଟାଙ୍କିଟାକୁ, ବୁଝିପାରିଲେ କି? ତ ଏହା ରହିଲା କାମ। ଅବି ଏ ଗାଡ଼ିଟାକୁ କମ୍ପ୍ଲିଟ୍ କରିଦିଏ, ଦେଖୁଛି ତାପରେ କ'ଣ ହେଉଛି ଦେଖିବି। ଆଉ ତ ପଲସରଟା କାମ ହେଇକିନା ପଳେଇଲା। ପଲସରଟା ଗଲା ପରେ ରହିଲା ଗ୍ଲାମର ପାଳି। ଗ୍ଲାମରଟାକୁ ଦେଖିପାରୁଥିବ, ଏଇଟା ଧୁଆ ଧୁଇ କରିବା ଚିକଣ କରିଦେଲି। ତା ନଟ୍ ବୋଲ୍ଟ ଫଟ୍ ବୋଲ୍ଟ ସିଲର ମାରି ରେଡ଼ି କରିଦେଇଛି। ଗାଡ଼ିର ସିଟ୍ କଭରଟା ଖାଲି କାମ ହେଇକି ସିଟ୍ କଭରଟା ପଡ଼ିବ। ଗାଡ଼ିଟା ପଲିସ୍ ମରାଇ ଷ୍ଟିକର ହେଇ ଦିଆହେବ। ତ ଗ୍ଲାମରଟା ବି ସନ୍ଧ୍ୟାବେଳେ ପଳେଇବ। ଭାଇ ପୁରା ବ୍ୟସ୍ତ ହେଇଗଲେଣି ଗାଡ଼ି ନେବା ପାଇଁ, ସନ୍ଧ୍ୟାବେଳେ ନେବେ ଗାଡ଼ି। ତ ବିସି ଏପଟେ ଯେଉଁ ଘଷାଘଷି କରୁଥିଲା ସିଟି ଡିଲକ୍ସ ଜିନିଷ ଗୁଡ଼ାକ, ଯେଉଁ ଇଏ ସିଟି 100 ଜିନିଷ ଗୁଡ଼ା, ପ୍ୟାସନ୍ ଜିନିଷ ସବୁ ଘଷାଘଷି କରି ରେଡ଼ି କରିଦେଇଛି। ଖାଲି ପଲିଷ୍ଟର ପୁଟିଂ ଦିଆକିନା ଘଷା ହେବ, ଆଉ କିଛି କାମ ନାହିଁ। ଏପଟେ ଦେଖିପାରୁଥିବ ଆକ୍ଟିଭା ଜିନିଷ ଗୁଡ଼ା ପଲିଷ୍ଟର ପୁଟିଂ ଦିଆ ଘଷାଘଷି ହେବ। ବର୍ଷା ବି ପୁରା ଜୋରସୋର ଉଠେଇଲାଣି। ଖରା ହେଉଛି କିନ୍ତୁ ବର୍ଷା ବି ତା ଦେହରେ ଉଠେଇଲାଣି। ହେଲା ତ ଅବିକା ଏଇ କାମ ହେଲା ମୋର, ଏଇ ଗାଡ଼ିଟାକୁ ଧୋଇଦିଏ ଖରାରେ, ଖରାରେ ଥୋଇ ପୋଛାପୋଛି କରିଦେବା, ଷ୍ଟିକର ଆଣି ପକେଇବା। ଗୋଟେ ବିସି ଆଜ୍ଞା ଖାଉଛି, ଖାଇଲା ପରେ ଆଉ ଯାହା କାମ ଅଛି ସେ ତାର କରିବ ଆଉ, ବୁଝିପାରିଲେ କି? ସେଇଟାକୁ ଖରାରେ ଥୋଇକି ଦେଖାଉଛି କ'ଣ ହେଉଛି କ'ଣ ନାହିଁ, ଦେଖିବେ। ଆଉ ବର୍ଷା ପୁରା ଘୋଡ଼େଇକିନା ଆଇଲାଣି। ତ ଏବେ ଦେଖିପାରୁଥିବା ଷ୍ଟିକରଟା ଆଣି ପକେଇଦେଲି। ପକେଇଲା ପରେ ଗ୍ଲାମରଟା କିଛି ଏଇଭଳିଆ ଦେଖାଯାଉଛି। ଏଇଟା ରେଡ୍ ବ୍ଲାକ୍ ଥିଲା, ରେଡ୍ ବ୍ଲାକ୍ରେ ପେଣ୍ଟ ହେଇଛି। ତ ଗାଡ଼ିଟା ଦେଖନ୍ତୁ କେମିତି କ'ଣ ଲାଗୁଛି, ମୋତେ କମେଣ୍ଟ କରି କହିବେ। ଜଗତସିଂହପୁର ଗାଡ଼ି ଅଛି, କିନ୍ତୁ ଗାଡ଼ି ଚାଲୁଛି ଆମର ଭୁବନେଶ୍ୱରରେ, ବୁଝିପାରିଲେ କି? ତ ସାର୍ ପୁରା ଅସ୍ତବ୍ୟସ୍ତ ହେଇଗଲେଣି। ତ ଫାଇନାଲ୍ ଗାଡ଼ି କାମ କମ୍ପ୍ଲିଟ୍ ହେଇଗଲା। ଗାଡ଼ି ଷ୍ଟାର୍ଟ ଫାର୍ଟ ହେଇ ରେଡ଼ି ହେଇଯାଇଛି। ଗାଡ଼ିର ପଛ indicator, back light, silencer plate, cover, seat cover, ଯେଉଁ ଯେଉଁ ଜିନିଷ ସବୁ ପକେଇଲେ ଗାଡ଼ିଟା ଇଂଲିଶ ଦେଖାଯିବ, ମାନେ ଅଲଗା ପ୍ରକାର ଦେଖାଯିବ, ସେଇ ସେଇ ଜିନିଷ ପଡ଼ି ଗାଡ଼ିଟା ପୁରା ରେଡ଼ି ହେଇଯାଇଛି। ତ ଗାଡ଼ିଟା ଆପଣ ଦେଖନ୍ତୁ କେମିତି କ'ଣ ଲାଗୁଛି, ମୋତେ କମେଣ୍ଟ କରି କହିବେ। ଗାଡ଼ିର ମିରର ବି ଦୁଇଟା ନୂଆ ପଡ଼ିଛି। ତାଙ୍କ ପୁରୁଣା ମିରର ଖରାପ ହେଇଯାଇଥିଲା, ତ ସେଥିପାଇଁ ଦୁଇଟା ନୂଆ ମିରର ପଡ଼ିଲା। ତ ଗାଡ଼ିର ହେଡ଼ଲାଇଟ୍, ଆଗ ଇଣ୍ଡିକେଟର, ହ୍ୟାଣ୍ଡ ଯେଉଁ ଯେଉଁ ଜିନିଷ ପକେଇଲେ ଗାଡ଼ିଟା ଭଲ ଲାଗେ, ମୁଁ ସେଇ ସେଇ ଜିନିଷ ସବୁ ପକେଇ ଦେଇଛି ଗାଡ଼ିରେ। କମ୍ପ୍ରମାଇଜ୍ କେଉଁ ଜିନିଷ ହେଇନି। ଯେଉଁ ଜିନିଷଟା ଭଲ ଲାଗିବ ଗାଡ଼ିକୁ, ସେ ଜିନିଷ ପକେଇଛି। ସାର୍ ବି କହିଲେ କି ଭାଇ, ଯେଉଁଟା ଦରକାର ହେଉଛି ପକେଇବାକୁ ପକାନ୍ତୁ। ପକେଇ ପାକେଇ ରେଡ଼ି କରିଦେଲି। ତ ଫାଇନାଲ୍ ଗାଡ଼ି ଲୁକ୍ କିଛି ଏଇଭଳିଆ ରହିଛି। ତ ଦେଖନ୍ତୁ ଗାଡ଼ିଟା କେମିତି କ'ଣ ଲାଗୁଛି, ମୋତେ କମେଣ୍ଟ କରି କହିବେ। ଯଦି କାହାର ଗାଡ଼ି ବନେଇବାର ଅଛି ତ ମୋ ସହିତ ଯୋଗାଯୋଗ କରିବେ। ତ ଫାଇନାଲ୍ ଗାଡ଼ି କାମ ତ କମ୍ପ୍ଲିଟ୍ ହେଇଗଲା, ଖାଲି ସାର୍ ଆସିଲେ ଗାଡ଼ି ନେଇକି ଯିବେ। ଆଉ ଯଦି କାହାର ଗାଡ଼ି ଏମିତି ବନେଇବାର ଅଛି, 7008413621 ଏଇ ନମ୍ବରରେ କଣ୍ଟାକ୍ଟ କରିବେ। ଏଇଟା ରହିଲା ମୋ ଇନଷ୍ଟାଗ୍ରାମ ଆଇଡ଼ି, ଏଇଟା ରହିଲା ପେଜ୍ ମୋର ୟୁଟ୍ୟୁବ୍ ଆଇଡ଼ି। ୟୁଟ୍ୟୁବ୍ରେ ବଡ଼ ଭିଡ଼ିଓ ପଡ଼ୁଛି, ଗାଡ଼ି କେମିତି କାମ ହେଉଛି କ'ଣ ହେଉଛି ଦେଖିପାରିବେ। ତ ଏପଟେ ଏ ବୁଲେଟ୍ର ଯେଉଁ କାମ ଟିକେ ଟିକେ ଥିଲା, ସବୁ ତ କମ୍ପ୍ଲିଟ୍ ହେଇଯାଇଥିଲା, ଖାଲି ତା ପେପର ମରାବାର ଥିଲା ଇଞ୍ଜିନ୍ଟା। ତ ବିସି ଆଜ୍ଞା ତା ପେପର ମାରି ପୁରା ଚାଟି ପକେଇଛି, ପୁରା ଚାଟିକି ସଫା କରିଦେଇଛି, ଦେଖିପାରୁଥିବ। ଏଇଟା ଖାଲି ଯିବ, କାଲି ସକାଳେ ଏ ଗାଡ଼ି ପଳେଇବ। ଫିଟିଂ ଫାଟିଂ ହେଇ ଗାଡ଼ି ବାହାରିବ, ଆଉ 4-5 ଦିନ ଭିତରେ ଗାଡ଼ି ବାହାରିବ, ପୁରା ଇଂଲିଶ ହେଇକିନା ଅଲଗା ପ୍ରକାର ହେଇକି ବାହାରିବ, ଦେଖିବେ। ଆଉ ଏ ଗାଡ଼ିଟାକୁ ଘୁଞ୍ଚେଇ ଦେବା। ଘୁଞ୍ଚେଇ ଦେଲା ପରେ ପଲିଷ୍ଟର ପୁଟିନ୍ ସବୁ ଦିଆଦିଇ କରିଦେଲା ପରେ ଘଷାଘଷି କରିବା ବସିକି ଷ୍ଟାର୍ଟ କରିଦେବା। ତାର ମୋର ସେ ତାର ଘଷିବ, ମୁଁ ମୋର ଘଷିବି। ବସିକିନା ସବୁ ଯାକ ରେଡ଼ି କରିଦେବା। ରାତିରେ ପୁଟିନ୍ ଫୁଟିନ୍ ଦେଇ ରେଡ଼ି କରିଦେବା। ଗାଡ଼ି ପୁରା ଭୁସ୍ ଭାସିକିନା କାଢ଼ିକିନା କାଢ଼ିଦେବା। ମାନେ ଯେତିକ ଗାଡ଼ି ଦୋକାନରେ କଲର୍ ହେଇଥିଲା, ସବୁ ଯାକ ଗାଡ଼ି କାମ କମ୍ପ୍ଲିଟ୍ ହେଇଗଲା। ଏ ଗୋଟାଏ ଗାଡ଼ି ଥିଲା, ଏ ଗାଡ଼ି ଗଲା ଭାରି। ତାପରେ ରହିଲା ବୁଲେଟଟା। ଏ ବୁଲେଟଟା ବି ପଳେଇବ। ବୁଲେଟଟା ପଳେଇଲା ପରେ ଶେଷ ପୁରା। ଆଉ ପେଟ୍ରୋଲ ଟିକେ ଗାଡ଼ିରେ ପକା ହେଉଛି ଆଜ୍ଞା। ପକେଇଲା ପରେ ଗାଡ଼ିଟା ଷ୍ଟାର୍ଟ ହେବ। ଷ୍ଟାର୍ଟ ତ ସକାଳେ ମରା ହେଇଥିଲା, ଆଉ ଟିକେ ଖାଲି ହେବ। ଆଉ ଏ ଛଡ଼ା ଏଇ ଗୁଣ୍ଡ ଗୁଡ଼ାକ ସବୁ ଯାକ ପୁଟିନ୍ ଫୁଟିନ୍ ଦିଆ ହେଇଗଲା, ଦେଖିପାରୁଥିବେ। ଖାଲି ଭାଇଜରଟା ଆକ୍ଟିଭା ରହିଲା, ଭିତରେ ପଶିବ ନହେଲେ ଆଉ କିଛି କାମ ନାହିଁ। ସବୁ ଯାକ ଗାଡ଼ି ପୁଟିନ୍ ଫୁଟିନ୍ ଦେଇଦେଲି। ଗ୍ଲାମରଟା ତ କମ୍ପ୍ଲିଟ୍ ହେଇଗଲା, କିନ୍ତୁ ଭାଇ ନେଲେନି। ଆଉ ଭାଇ କହିଲେ କାଲି ନେବେ। ମୁଁ କହିଲି ହଉ ଠିକ୍ ଅଛି ଭାଇ, ସକାଳେ ଆସି କାଲି ଗାଡ଼ି ନେବେ। ସକାଳେ ଗାଡ଼ିରେ ଗୋଟେ ନଙ୍ଗା ଭିଡ଼ିଓ ବନେଇବେ। ତ ଗାଡ଼ି ତ ଦେଖିପାରୁଥିବେ କେମିତି ତ ହେଇଛି, ଆପଣମାନେ ସବୁ ଦେଖିଛନ୍ତି, ଆଉ ମୁଁ କ'ଣ ଦେଖିବି ଆପଣଙ୍କୁ। ଏପଟେ ପ୍ୟାସନ୍ ଜିନିଷ ଗୁଡ଼ା ପଲିଷ୍ଟର ପୁଟିନ୍ ଦିଆଦେଲା, ଏସବୁ ଘଷା ଘଷି ରେଡ଼ି ହେଇଯାଇଛି। ତା ସହିତ ଡିଲକ୍ସର, ଆକ୍ଟିଭାର ସବୁ ଯାକ ପୁଟିନ୍ ଫୁଟିନ୍ ଦିଆ ଦେଇକି ରେଡ଼ି ହେଇଗଲା। ଆଉ କ'ଣ ରହିଲା? ଆଉ କିଛି ଗାଡ଼ି ନାହିଁ। ଖାଲି ସକାଳେ ଖାଲି ରଙ୍ଗ ପଡ଼ିବ। ଆଉ ଯେତିକ ଗାଡ଼ି ଘଷା ହେଇଛି, ସେତିକ ଗାଡ଼ି ରେଡ଼ି ହେଲା ପରେ ଏକାଥରେ ରଙ୍ଗ ପକେଇବେ, ଏକାଥରେ ତିନିଟା ଗାଡ଼ି ବାହାରିବ, ବୁଝବାସ କିନା କାମ ହେବ। ଆଉ ଗାଡ଼ିଟା ଖାଲି ବୁଲେଟଟା ପୁରେଇଲା ପରେ କାମ ଶେଷ। ସମୟ ଏଇଗା ହେଲାଣି 9:30। ଏଇ ଗାଡ଼ିଟା ଖୋଲା ହେବ କାଲି ଆଡ଼କୁ। ଆଉ ହେଲା ଏପଟ ଘରେ ବି ସବୁ ଜିନିଷ ପଶିଗଲାଣି ହେଲା। ଆଉ ଏ ବୁଲେଟ୍ର ତ ରେଡ଼ି ହେଇଯାଇଥିଲା। ଏ ବୁଲେଟ୍ର ଚକା ତା ରିମ୍ ପଳେଇ ଯାଇଛି। କାଲି ଯିବ ଏ ଗାଡ଼ି ଫିଟିଂ ହେବାକୁ। ଫିଟିଂ ଫାଟିଂ ଏଇ ଗାଡ଼ି ପଳେଇ ଆଇଲେ, ଏ ଗାଡ଼ିର ଦେଖିବେ ପୁରା ଭିଡ଼ିଓ। ଆଉ ଏପଟେ ସବୁ ଜିନିଷ ପୁଟିନ୍ ଦିଆ ଥୁଆ ହେଇଛି, କାଲି ସକାଳେ ଖାଲି ବାହାରିବ, ଆଉ ସେମିତି କିଛି କାମ ନାହିଁ। ଏବେ ହାତ ହାତ ଧୋଇଦିଏ, ଠାକୁର ପାଖରେ ପୂଜା କରିଦିଏ, ତାପରେ ଦେଖୁଛି କ'ଣ ହେଉଛି କ'ଣ ନାହିଁ, ଦେଖିବି। ଆଉ ତେବେ ଦେଖିପାରୁଥିବେ, ବତି ଦେଇଦେଲି ଦୋକାନରେ। କାମ ତ ସବୁ ସରିଯାଇଥିଲା। ଗାଡ଼ି ଫାଡ଼ି ସବୁ ଭିତରେ ପୁରେଇଦେଲି। ବୁଲେଟଟା ଖାଲି ବାକି ଥିଲା। ବୁଲେଟ୍ ଫୁଲେଟ୍ ସବୁ ଭିତରେ ପୁରେଇଦେଲି। ସବୁ ଜିନିଷ ବି ଉଠା ଉଠି ହେଇଗଲାଣି, ଆଉ କିଛି ନାହିଁ। ଖାଲି ପବନ ଆଇ ଜୋରସୋର ଦେଉଛି ହେଲା, ମାନେ ସୁଲସୁଲିଆ ପବନ ଦେଉଛି। କ'ଣ ହେବ କ'ଣ ନାହିଁ ମୁଁ ବି ଜାଣିନାହିଁ କିଛି। ତା ସହିତ ଯାହା ବି କାମ ହେଲା ଆପଣମାନେ ସବୁ ଦେଖିଲେ। ଯଦି ଆଜି ଏ ଭିଡ଼ିଓଟା ପସନ୍ଦ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଦେଖା ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।
ନାଲି ଆମ୍ବ, ନାଲି ନାଲି।